Hello friends, Jay Jagannath. Welcome back to my channel ମା ପୁଆଲ। ତ ଆଜି ହେଲା ପ୍ରଥମାଷ୍ଟମୀ। ତ ସମସ୍ତଙ୍କୁ ମୋ ତରଫରୁ ଶୁଭ ପ୍ରଥମାଷ୍ଟମୀ। ତ ସକାଳୁ ସକାଳୁ ଚଉଁରାରେ ମୁଁ ମୁରୁଜ ପକାଇ ସାରିଲା ପରେ ଅପା ଛୁଆମାନଙ୍କ ଡ୍ରେସ୍ ଆଣିକି ପୂଜା କରିଦେଇଥିଲେ। ପୂଜା କରିସାରିଲା ପରେ ଈଶାନଙ୍କୁ ଟିକେ ଚନ୍ଦନ ଟିପା ଲଗାଇ ଦେଇଥିଲେ। ତା ମାମୁଁ ଘରୁ ଆସିଥିବା ଯେଉଁ ଡ୍ରେସ୍, ଫୁଲ ମାଳି ତାକୁ ବୋଉ ପିନ୍ଧେଇ ଦେଇଥିଲେ। ପିନ୍ଧେଇ ସାରିଲା ପରେ ମୁଁ ଛୋଟ ଛୋଟ ଭଲସେ ଚନ୍ଦନ ଲଗାଇ ଦେଇଥିଲି ପାୟଲକୁ ତାକୁ। ତ ବୋଉ ଦୀପ ଫିପ ଲଗେଇ ତାଙ୍କୁ ଭଲସେ ବନ୍ଦାପନା କରିସାରିଲା ପରେ, ପଢ଼ୁଆଁ କରିସାରିଲା ପରେ ବାଦଲ ଆସିକି ଶେଷରେ ପହଞ୍ଚିଥିଲା ଯେ ମୋତେ ଟିକେ ପଢ଼ୁଆଁ କର ବୋଲି। ଛୋଟ ଛୁଆ ମନ ତ, ତାକୁ ସେଇ ଫୁଲମାଳରୁ ଗୋଟେ ପକେଇଦିଏ। ମୁଁ ଟିକେ ତାକୁ ବନ୍ଦେଇ ଦେଇଥିଲି ଆଉ ପଢ଼ୁଆଁ କରିଦେଇଥିଲି। ତାପରେ ଈଶାନକୁ ମୁଁ କ'ଣ କରିଦେଲି ନା, ଖାଇବାକୁ ଦେଇ ଦେଇଥିଲି, ଖାଇନଥିଲା। ତାପରେ ସେ ସମସ୍ତେ ନମସ୍କାର କରିବାକୁ ପଳେଇ ଆସିଥିଲା ନା, ତାପରେ ତାକୁ ଖାଇବାକୁ ଦେଇ ଦେଇଥିଲି। ଖାଇସାରିଲା ପରେ ଆମେ ପଳେଇଥିଲୁ ମନ୍ଦିରକୁ। ମନ୍ଦିର ଠାକୁର ପ୍ରତିବର୍ଷ ପରୁହାଁ ହୁଅନ୍ତି, ନୂଆ ଲୁଗା ପିନ୍ଧନ୍ତି। ତ ଆମେ ମନ୍ଦିରକୁ ପଳେଇଥିଲୁ ଭୋଗରାଗ ନେଇ। ମନ୍ଦିରରେ ବ୍ରାହ୍ମଣ ନନା ଠାକୁରଙ୍କୁ ଭଲସେ ପୋଛାପୋଛି କରି, ଭଲସେ ନୂଆ ପୁରୁଣା ଲୁଗା ଯାହା ବି ଥିଲା ତାକୁ ବଦଳା ବଦଳି କରି ନୂଆ କୁଞ୍ଚ ପିନ୍ଧେଇ। ଦେଖନ୍ତୁ, ରାଧା ରାଣୀଙ୍କର ଡ୍ରେସ୍ଟା କିନ୍ତୁ ମୋତେ ସବୁଠୁ ବେଶୀ ଭଲ ଲାଗିଲା। ଆଉ ସେ ଭାଇ ଭଉଣୀ ତିନି ଜଣ ତ ନୂଆ ଡ୍ରେସ୍ ପିନ୍ଧିଲା, କିନ୍ତୁ ମୋତେ ସବୁଠାରୁ ରାଧାରାଣୀଙ୍କ ଘାଗରାଟା ବହୁତ ହି ସୁନ୍ଦର ଲାଗିଲା। ତ ରହୁଛି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ବାଏ।